ଆଶ୍ଚର୍ଯ୍ୟ, ୟାଙ୍କ ଭଳି ଝିଅ ପୁଣି ଏତେ ସହଜରେ ଭାଗ୍ୟକୁ ସ୍ୱୀକାର କରିନେଲା। ଏମିତି ତ କେବେ ବି ହେବା ସମ୍ଭବ ନୁହେଁ।
ମଲ୍ଲିକା, ତୁ ଇଏ କ'ଣ କହୁଛୁ?
ମୁଁ ଠିକ୍ କହୁଛି ମା। ଏମିତିକି ମୁଁ ଆଦ୍ୟାଙ୍କୁ ସମ୍ମାନର ସହିତ ଏ ଘରକୁ ସ୍ୱାଗତ କରିବାକୁ ବି ପ୍ରସ୍ତୁତ।
ମଲ୍ଲିକା ମହାରାଣୀ ପୁଣି ସଂସାର ଛାଡ଼ି ସନ୍ନ୍ୟାସୀ ହେବା କଥା ଚିନ୍ତା କଲାଣି ନା କ'ଣ? ବିଲେଇ ମନରେ ପୁଣି ଆଇଁଷ ଛାଡ଼ି ବୈରାଗ୍ୟ ଭାବ କେବେଠୁ ଜାତ ହେଲା?
ମଲ୍ଲିକା, ଏ କଥା ତୁ କହୁଛୁ?
ହଁ ମା, ଆଦ୍ୟାଙ୍କ ସହିତ ବହୁତ ବଡ଼ ଅନ୍ୟାୟ ହେଇଛି, ଆଉ ମୁଁ ବି ଚାହୁଁଛି ତାଙ୍କୁ ତାଙ୍କ ଅଧିକାର, ତାଙ୍କ ଘର, ତାଙ୍କ ପରିବାର, ଏ ଘରେ ତାଙ୍କର ବୋହୂ ହବାର ସମ୍ମାନ, ସେ ସବୁ ତାଙ୍କୁ ମିଳିବା ଉଚିତ। ମୁଁ ବି ଆଦ୍ୟାଙ୍କ ପାଖରେ ଅପରାଧୀ ମା। ମୁଁ ସବୁବେଳେ ତାଙ୍କୁ ଭୁଲ ବୁଝିଛି, ତାଙ୍କ ଚରିତ୍ରକୁ ନେଇ ସନ୍ଦେହ କରିଛି, ଏମିତିକି ବାହାର ଲୋକଙ୍କ ଆଗରେ ତାଙ୍କୁ ନୀଚ ବି ଦେଖେଇଛି। କିନ୍ତୁ ଆଦ୍ୟା ବିନା କୌଣସି ଅଭିଯୋଗରେ ଚୁପଚାପ ସେ ସବୁ ସହିଯାଇଛନ୍ତି। ତାଙ୍କ ଜାଗାରେ ଯଦି ମୁଁ ଥାନ୍ତି ତାହେଲେ ମୁଁ ତ କେବେଠୁ ଭାଙ୍ଗି ସାରିଥାନ୍ତି। କିନ୍ତୁ ଆଦ୍ୟା ନା କେବେ ସାହସ ହରେଇଛନ୍ତି ନା କେବେ ହାର ମାନିଛନ୍ତି।
ପାଗେଳି ହେଇଗଲେଣି ଏ ମଲ୍ଲିକା ଭାଉଜ। ୟାଙ୍କ ଭଳି ଲୋକ ପୁଣି ସରେଣ୍ଡର କରି କଥା କହୁଛି। ଏତେ ଶୀଘ୍ର ହାର ମାନିଯିବେ ଇଏ, ମୁଁ ତ କେବେ ବିଶ୍ୱାସ କରିନଥିଲି।
ଆଦ୍ୟା ବହୁତ ସାହସ ଦେଖେଇ, ବହୁତ କଷ୍ଟ ସହି ତାଙ୍କ ଜୀବନକୁ ଆସିଥିବା ସବୁ ତୋଫାନକୁ ସାମ୍ନା କରିଛନ୍ତି। ତେଣୁ ଏବେ ସମୟ ଆସିଗଲା, ଆମେ ସମସ୍ତେ ଏବେ ତାଙ୍କ ସାଙ୍ଗରେ ଠିଆ ହେବା ଉଚିତ।
ମଲ୍ଲିକା, ଗୋଟେ ପ୍ରଶ୍ନ ମୋ ହୃଦୟରେ କଣ୍ଟା ଭଳି ଫୋଡ଼ି ହେଇଯାଉଛି। ଯଦି ଆଦ୍ୟା ଫେରି ଆସିବ ତାହେଲେ ତୋର କ'ଣ ହବ? ତୁ କ'ଣ ସେ ଜାଗାରୁ ହଟିଯିବା ପାଇଁ ନିଜକୁ ପ୍ରସ୍ତୁତ କରିସାରିଛୁ?
ମୁଁ ତ ମୀରା ଭଳି ଅଂଶକୁ ଭଲ ପାଇଛି ମା। ହୁଏତ ମୋ ଭାଗ୍ୟରେ ବାସ୍ କେବଳ ସେତିକି ହିଁ ଲେଖା।
ବାহ, କି ସୁନ୍ଦର ଆକ୍ଟିଂ କରୁଛି ଇଏ। ୟାକୁ ତ ଏଥିପାଇଁ ଆୱାର୍ଡ ମିଳିବା କଥା।